ତ ଦେଖିବା ମକର ସଂକ୍ରାନ୍ତିରେ ମୁଁ କେମିତି ବନେଇଥିଲି ମକର ଚାଉଳ। ତ ଚାଉଳକୁ ମୁଁ ଅଧଘଣ୍ଟା ଆଗରୁ ବତୁରେଇକି ରଖିଦେଇଥିଲି। ଦେନ୍ ସେଥିରେ କିଛି ଫ୍ରୁଟ୍ସ ଲାଇକ୍ ଅଙ୍ଗୁର, ଡାଳିମ୍ବ, କମଳା, କଦଳୀ, ଦେନ୍ ସେଓ ଆଉ ନଡ଼ିଆ କୋରା, ତା ସାଙ୍ଗରେ କିଛି ଚିନି ଆଉ ଗୋଲମରିଚ, ଅଳେଇଚର ଗୁଣ୍ଡ, ଦେନ୍ କ୍ଷୀର। ତ ଏତିକି ଜିନିଷ ମୁଁ ନେଇଥିଲି। ଫାର୍ଷ୍ଟ ମୁଁ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ପକାଇ ଦେଇକିରି ସେଥିରେ କିଛି ଚିନି ଆଡ଼୍ କରିକି ଏକା ସାଙ୍ଗରେ ଗ୍ରାଇଣ୍ଡିଙ୍ଗ କରିଥିଲି। ତ ଚାଉଳକୁ ଆମେ ଏମିତି ଗ୍ରାଇଣ୍ଡିଙ୍ଗ କରିବା, ପୁରାପୁରି ଯେମିତି ସିଏ ଗ୍ରାଇଣ୍ଡିଙ୍ଗ ନ ହେଇଥିବ, ଯେମିତି ଦାନା ଦାନା ପାଟିକୁ ବାଜିବ, ସେତିକି ମେଜରମେଣ୍ଟରେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ତ ମୋର ଗ୍ରାଇଣ୍ଡିଙ୍ଗ ହେଇଗଲା। ୟାକୁ ମୁଁ ବ୍ୟାଟରଟାକୁ କାଢ଼ି ନେଲି ଗୋଟେ ଜାଗାକୁ। ଦେନ୍ ଯାହା ସବୁ ଫ୍ରୁଟ୍ସ ବଗେରା ରଖିଥିଲି, ସେଥିରେ ତାକୁ ଆଡ଼୍ କରିନେଲି। ଦେନ୍ ସେଥିରେ କିଛି ପକାଇ ନେଲି କ୍ଷୀର ଆଉ ତାକୁ ଭଲ ଭାବରେ ଗୋଳିଆ ଫେଣ୍ଟା କରିକି ମିକ୍ସ କରିଦେଲି। ତ ହେଇଗଲା ଆମର ଆଜିର ମକର ଚାଉଳ। ତ ମୁଁ ଏମିତି ହିଁ ବନେଇଥିଲି ମକର ଚାଉଳ ଆଉ ବହୁତ ଟେଷ୍ଟି ବନିଥିଲା। ଆପଣମାନେ କେମିତି ବନେଇଥିଲେ, ଡେଫିନେଟଲି ମୋତେ ଜଣେଇବେ।